ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ଘରେ ପୁରୀ ବନାଉଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ପୁରୀ ବନା ହେଉଛି। କେମିତି ବନାଉଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଜି କ'ଣ ବନାଯିବ?
ମୁଁ ଜାଣିନି ତ।
ହୁଁ?
ଖାଲି ବାସ୍ କରିଦେଉଛି ଆଉ।
କ'ଣ ବନେଇବ ଟିକେ ନା ତମେ ଭାବିଚିନ୍ତି କୁହ।
ନା, ଜାଣିନି।
ଆଁ?
ଜାଣିନାହିଁ ନା।
କୁହ ଟିକେ।
ଜାଣିନାହିଁ।
ହୁଁ।
ଜାଣିନି, ବାସ୍ ଶୁଣିଥିଲି ଲୋକମାନଙ୍କ ପାଖରୁ ଆଉ।
ହଁ, ସେ ଯାହା ଶୁଣିଛ ସେଇଟା କୁହ।
ନା, କହିଥିଲେ ଏମିତି ଏମିତି କରିବ ଆଉ।
କୁହ ଟିକେ। ଏଟା ଚିନି ପକେଇଲେ।
କଳା ଜିରା କମିଗଲା। କଳା ଜିରାଟା ବହୁତ କମିଗଲା।
ଦେ, ଆଉ ଟିକେ ଦେ।
ନାହିଁ ଆଉ।
କୁହ ଟିକେ କ'ଣ ବନଉଛ?
ମୁଁ ଜାଣିନାହିଁ ପରା କହିଲି। ବନେଇଲେ ଯାଇକି ଜଣା ପଡ଼ିବ କଣ।
ଏଇଟା କୁହ ଯେ କ'ଣ କରୁଛ, ମୁଁ ବି ଜାଣିପାରୁନି।
ଖାଇଲା ପରେ ଜାଣିପାରିବ।
ପୁରୀ ନା କି?
ହଁ, ଭାବିଥାଅ ସେମିତି ଆଉ। ମୋର ଚାରିଟା, ତୁମର ତିନିଟା ନାଇଁ?
ହୁଁ।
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 ହଉ, ଠିକ ଅଛି ତାହେଲେ ଆଉ।
ଚାଲ ଏଠି।
ତୁମେ ସେମିତି ଛାଡ଼ୁଛ ଯେ ନାକ ଗୁଡ଼ା ଫାଟିଯିବ। ଗୋଲ ତ ହଉନି। ଲାଗିଗଲା।
ସେମିତି କେନ କରୁଛୁ? ଜାଙ୍କି ଦେ। ହଁ, ମିନକି ବନଉଛୁ।
ମୁଁ ନିଜେ ତ ଜାଣିନି ମୁଁ କି କ'ଣ ବନଉଛି ବୋଲି। ଲାଗିଯାଉଛି। ଆଉ ଗୋଟେ ପବନ ପାଇଲେ ନା ଇଏ ହେଇଯିବ, ଭଲ ଲାଗିବନି।
ହୁଁ, ଦେଖ।
ଆମର ସବୁ ଛାକା ସରିଗଲାଣି।
ଏଇ ଦେଖିପାରୁଥିବେ, ଗୋଟେ ହାଣ୍ଡିଟାରେ ଗୋଟେ ହାଣ୍ଡି ହେଇଛି, ଗରମ ହେଇଛି।
ସାଙ୍ଗମାନେ, ମୁଁ ତ ପୁରୀ ଦୁଇଟା ଖାଇକି କାମକୁ ପଳେଇଲି। ଆଉ ଆସିଲା ପରେ ଆଉ ମାତ୍ର ଦୁଇଟା ହିଁ ପୁରୀ ଖାଇବାକୁ ପାଇଲି, କାହିଁକିନା ବିଲେଇ ପଶି ଯାଇଥିଲା ଆଉ କେତେକା ପୁରୀ ଖାଇ ଦେଇଛି। ଆଉ ଘରେ ବି ଲୋକ ନଥିଲେ ଆଉ ଢାଙ୍କି ନଥିଲେ। ଆଉ ମୁଁ ବହୁତ ଦୁଃଖ ଅନୁଭବ କରୁଛି ଯେ ପୁରୀ ସବୁ ଖାଇଦେଲା। ଆଉ ମୁଁ ଆସିକି କାମରୁ ଆସିକି ଖାଇବି ବୋଲି ଭାବିଥିଲି, ସେଇଟା ହେଲାନି। ଆଉ ଦିନେ ପୁରୀ କରିବା, ସେଇଦିନ ଯେଉଁଦିନ ଘରେ ରହିବି ସେଇଦିନ ପୁରୀ କରିବା, ସେଇଦିନ ଭଲକି ଟିକେ ଖାଇବା। ଆଉ ଆଜି ତ ଖାଇ ହେଲାନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏଇଠି ରହିଲି, ବାଏ ବାଏ।